ନମସ୍କାର। ବିଜେଡିରେ ରହିବାର ଅଛି ତ ତେଲ ମାର, ନହେଲେ ମୁହଁରେ ତୁଣ୍ଡି ବାନ୍ଧି ବସ। ଯଦି ପାଟି ଖୋଲିଲ ତେବେ ଦଳରୁ ଗଲ, ଗୋଟିଏ ଦିନ ବି ସମୟ ଦିଆଯିବ ନାହିଁ। କାହିଁକି, କ'ଣ ପାଇଁ କହିଲ, ତାର କାରଣ ଦର୍ଶାଅ ନୋଟିସ୍ ବି ଦଳ ମାଗିବ ନାହିଁ। ସିଧା ସିଧା ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ଦଳରୁ ତଡ଼ା ଖାଇବ। ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକଙ୍କୁ ନିଲମ୍ବିତ କରିଛି ବିଜୁ ଜନତା ଦଳ। ବିଜୁ ଜନତା ଦଳର ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ପ୍ରଚ୍ଛଦ ଚେତାବନୀ ଦେବାର ଗୋଟିଏ ଦିନ ପରେ ଶଙ୍ଖ ଦଳର ଏହି ପ୍ରବୀଣ ନେତାଙ୍କୁ ନିଲମ୍ବିତ କରିଛି। ନବୀନ ପଟ୍ଟନାୟକ ସରକାରଙ୍କ ପୂର୍ବତନ ମନ୍ତ୍ରୀ ଏବଂ କାମାକ୍ଷାନଗରର ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମଲ୍ଲିକ ସାର୍ବଜନୀନ ଭାବରେ ସତର୍କ କରାଇଥିଲେ ଯେ ଯଦି ଦଳ ସଠିକ ଢଙ୍ଗରେ କାର୍ଯ୍ୟ ନ କରେ, ତେବେ ସେ ଦଳ ଛାଡ଼ିପାରନ୍ତି। ବିଜେଡି ଦ୍ୱାରା ଜାରି କରାଯାଇଥିବା କାର୍ଯ୍ୟାଳୟ ଆଦେଶରେ କୁହାଯାଇଛି ଯେ ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗରର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କୁ ଦଳ ବିରୋଧୀ କାର୍ଯ୍ୟକଳାପରେ ସମ୍ପୃକ୍ତି ପାଇଁ ତୁରନ୍ତ ପ୍ରଭାବରୁ ବିଜୁ ଜନତା ଦଳରୁ ନିଲମ୍ବିତ କରାଯାଇଛି। ମଲ୍ଲିକ ଦଳର କାର୍ଯ୍ୟକାରିତା ପ୍ରତି ଅସନ୍ତୋଷ ପ୍ରକାଶ କରି ଦାବି କରିଛନ୍ତି ଯେ ଓଡ଼ିଶାରେ ପ୍ରମୁଖ ବିରୋଧୀ ଦଳ ଭାବରେ ବିଜେଡି ଏହାର ଭୂମିକା ନିର୍ବାହ କରିବାରେ ବିଫଳ ହୋଇଛି। ସେ ଅଭିଯୋଗ କରିଥିଲେ ଯେ ଦଳ ଆଉ ଏହାର ପୂର୍ବ ଆଦର୍ଶଗତ ନୀତିଗୁଡ଼ିକ ପାଳନ କରୁନାହିଁ ଏବଂ ସଂଗଠନକୁ ମଜବୁତ କରିବା ପାଇଁ ତାଙ୍କର ଅନେକ ପ୍ରସ୍ତାବକୁ ଅଣଦେଖା କରିବା ପାଇଁ ନେତୃତ୍ୱକୁ ସମାଲୋଚନା କରିଥିଲେ। ପ୍ରଫୁଲ୍ଲ ମଲ୍ଲିକ ଏହା ମଧ୍ୟ କହିଥିଲେ ଯେ ଏକ ପିଏସି ଏବଂ ଏକ ଶୃଙ୍ଖଳା କମିଟି ଗଠନ ଭଳି କିଛି ପରାମର୍ଶ ଗ୍ରହଣ କରାଯାଇଥିଲା, ଅନେକଙ୍କୁ ମଧ୍ୟ ଅଣଦେଖା କରାଯାଇଥିଲା। ବିଜେଡି ଠିକ୍ ଭାବରେ କାର୍ଯ୍ୟ କରୁନଥିବାରୁ ମୁଁ ଆଉ କୌଣସି ସାଂଗଠନିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରୁନାହିଁ। ମୁଁ ସାମାଜିକ କାର୍ଯ୍ୟ କରିବି। ରାଜ୍ୟରେ ପ୍ରମୁଖ ବିରୋଧୀ ଦଳ ଭାବରେ ଦଳ ଏହାର ଭୂମିକା ନିର୍ବାହ କରିବାରେ ବିଫଳ ହୋଇଛି। ବିକଳ୍ପ ପାଇଁ ନିଷ୍ପତ୍ତି ନେବାର ଏହା ଠିକ୍ ସମୟ ନୁହେଁ। ଲୋକଙ୍କର ଏବେ ବି ବିଜେଡି ପ୍ରତି ସମର୍ଥନ ଅଛି। ଦଳ ଯଦି ଠିକ୍ ଭାବରେ କାର୍ଯ୍ୟ କରେ, ତେବେ ମୁଁ ଏହା ସହିତ ରହିବି। ଯଦି ନୁହେଁ, ତେବେ ମୁଁ ସାମାଜିକ ସଂଗଠନ ସହିତ ନିଜକୁ ନିୟୋଜିତ କରିବି। ପ୍ରଫୁଲ୍ଲ ମଲ୍ଲିକ ଗତକାଲି ଏକଥା କହିଥିଲେ। ଏବେ ଚିନ୍ତା କରନ୍ତୁ, ଦଳରେ ଯିଏ ମୁହଁ ଖୋଲିବ ସେ ଦଳରୁ ବିଦା ହେବାଟା ଥୟ। ତେଣୁ ଏବେଠୁ ଆପଣ ଏତିକି ବୁଝିଯାଆନ୍ତୁ, ଆପଣଙ୍କୁ ଯଦି ବିଜୁ ଜନତା ଦଳରେ ରହିବାକୁ ଅଛି, ତେବେ ଯେତେ ପାରୁଛ ତେଲ ମାର, ନହେଲେ ଅନ୍ଧ ଧୃତରାଷ୍ଟ୍ର ପରି ସବୁ ଅନ୍ୟାୟକୁ ଦେଖି ଚୁପ୍ ରୁହ। ତାହେଲେ ଯାଇ ତୁମେ ବିଜେଡିରେ ତିଷ୍ଠି ପାରିବ। ଏମିତି କିଛି ଆଲୋଚନା ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ତେବେ ଆପଣଙ୍କୁ କ'ଣ ଲାଗୁଛି? ନିହାତି ଆମ ଚର୍ଚ୍ଚା ସହ ଆପଣଙ୍କ ମତାମତକୁ ଯୋଡ଼ି ଚର୍ଚ୍ଚାରେ ଆଉ ଏକ ପାଦ ଆଗକୁ ବଢ଼ନ୍ତୁ। ରହିଲୁ, ନମସ୍କାର।